ଜୟ ମା ଜାଗୁଳେଇ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଜିର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ, ଯେମିତି କଥାଟି ଅକ୍ଷର ଅକ୍ଷର ସତ୍ୟ, ଆଜିର ଏଇ ଭିଡ଼ିଓଟି ସେମିତି ସମସ୍ତଙ୍କ ପାଇଁ ସତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଗାଁରେ ହେଉଥିବା ଢେରା ମଣ୍ଡା ବା ଡାକ ମଣ୍ଡାର ଭିଡ଼ିଓଟି ସେୟାର କରୁଛି। ଏହି ପୂଜାଟି ଆମର ଆବାହମାନ କାଳରୁ ହେଇ ଆସୁଛି। କେବେ ଏହି ପୂଜାଟି ଆରମ୍ଭ ହୋଇଥିଲା ଆଉ କାହିଁକି ହୁଏ, ତାର ସତାସତ ଏପର୍ଯ୍ୟନ୍ତ ଗ୍ରାମରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ, ସବୁଠୁ ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି, ସେ କହିପାରନ୍ତି ନାହିଁ। ବିଶ୍ୱାସ କରାଯାଏ, ଯେତେବେଳେ ହଇଜା ରୋଗରେ ବହୁତ ଆକ୍ରାନ୍ତ ହୋଇଥିଲେ, ସେତେବେଳେ ମାଆଙ୍କ ପାଖରେ ମାନସିକ କରି ଏଇ ଗାଁର ଲୋକମାନେ ଏଇ ପୂଜାଟି ରଖିଥିଲେ। ଏଇ ପୂଜାଟି କେମିତି ହୁଏ ନା, ପ୍ରତିବର୍ଷ ଯେଉଁ ଚୈତ୍ର ମାସର ଅମାବାସ୍ୟା ପରେ ତା'ର ମଙ୍ଗଳବାର କିମ୍ବା ଗୁରୁବାର, ଯେଉଁଦିନ ଗାଁର ବ୍ରାହ୍ମଣମାନଙ୍କ ସାହିରେ କାହାରି ଘରେ କଳସ ବସିନଥିବ, ଛୁତିକା କିମ୍ବା ମୂର୍ତ୍ତିକା ନଥିବ, ବିବାହ କିମ୍ବା ବ୍ରତଘର ହୋଇନଥିବ, ସେହି ସମୟରେ ଏହି ପୂଜାଟି ହୋଇଥାଏ। କୌଣସି ଠାକୁରଙ୍କ ପାଖରେ ମଧ୍ୟ, ଦେବାଦେବୀଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କଳସ କିଛି ବସିନଥିବ। ଆଉ ଏଇ ପୂଜାରେ ସେଦିନ ନଡ଼ିଆ, କେହି ନଡ଼ିଆ ମୁହଁ ଚାହାନ୍ତି ନାହିଁ। ନଡ଼ିଆରେ କିଛି ଭୋଗରାଗ ହେବ ନାହିଁ କି ନଡ଼ିଆ ମଧ୍ୟ ଦେଖିବେ ନାହିଁ। ଏମିତି ଭାବରେ ବିଶ୍ୱାସ କରିକିରି ପୂଜାଟି ରଖାଯାଇଥାଏ। ପ୍ରତିବର୍ଷ ଯେଉଁ ଚୈତ୍ର ଅମାବାସ୍ୟାର ମଙ୍ଗଳବାର କିମ୍ବା ଗୁରୁବାର ଦିନ ଯେକୌଣସି ଗୋଟେ ବାରରେ ପୂଜାଟି ହୋଇଥାଏ। ସେଦିନ ପୁରା ସକାଳୁ ଘରଦ୍ୱାର ଲିପାପୋଛା ହୋଇଯାଇଥାଏ। ତାପରେ ଭଲ ଭାବେ ଯିଏ ପୂଜା ଦେବ, ସେମାନେ ଘରର ସ୍ତ୍ରୀ ଲୋକ ଭଲ ଭାବେ ସ୍ନାନ ସାରି ମୁଣ୍ଡ ଫୁଣ୍ଡ ଧୁଆଧୁଇ କରି, ତାପରେ ମାଆଙ୍କ ପାଇଁ ଯେଉଁ ମଣ୍ଡା କରାଯିବ, ସେ ମଣ୍ଡା ଯେଉଁ ଚାଉଳ ହୋଇଥାଏ, ସେ ଚାଉଳ ମଧ୍ୟ ଭଲ ଭାବରେ କୁଟା ହେଇଥାଏ। କେହି କେହି ବି ମାନେ ତାଙ୍କର ନିଜେ ନିଜେ କୁଟେଇକି ଆଣି ରଖିଥାନ୍ତି। ତାକୁ ଆଣିକିରି ଚାଉଳ ଭେଦା ହେଇକିରି ତାକୁ ଚୁନା କରାଯାଇଥାଏ। ସେ ଯେଥିରେ ନଡ଼ିଆ ପୁର ଲାଗିବ ନାହିଁ, ଛେନା ମଣ୍ଡାରେ ଭୋଗ ଦିଆଯିବ, ଛେନା ଗୁଡ଼ ଯେଉଁ ପୁର ହେଇକିରି ଭୋଗ ଦିଆଯିବ। ଏମିତି ଘର ଦ୍ୱାର ଲିପାପୋଛା କରି ଗାଧୁଆ ପାଧୁଆ ସାରି ଚାଉଳ ଭେଦେଇକିରି ପୂଜା ଆରମ୍ଭ ହୋଇଥାଏ। ଆଉ ପୂଜାଟି କେମିତି ହୁଏ ନା, ଚାଉଳ ଚୁନା କରିସାରିଲେ ସବୁ ଖୁଣ୍ଟ ପାଖରେ ପୂଜା ଦିଆଯାଇଥାଏ। ତିନି ଜାଗା ଯେଉଁ ଛେନା ପଣା ଦିଆଯାଇଥାଏ, ଖୁଣ୍ଟ ଜାଗାରେ ଆଉ ଘରର ଖୁଣ୍ଟ ପାଖରେ, ତା ଛଡ଼ା ଗାଁ ଦାଣ୍ଡରେ, ଆଉ ଗୋଟେ ଯେଉଁଠି ସମସ୍ତେ ସମୂହ ଭାବରେ ଦେଇଥାନ୍ତି। ଦେଖନ୍ତୁ, ଯେଉଁ ମଣ୍ଡା ପିଠା ଜନ୍ତିଲା ବେଳେ ଏମିତି ଆଣ ଦେଲେ ତାର ଯେଉଁ ବିଣ୍ଡା ବିଣ୍ଡାଟା ହେବ ନାହିଁ। ଏବେ ମୁଁ ମଣ୍ଡା ପିଠା ମାଆଙ୍କ ପାଇଁ ପିଠା ଜନ୍ତିଲିଣି। ପିଠା ଏବେ ମୋର ଗଢ଼ା ସରିଲାଣି। ଆଉ ଏଇ ଯେଉଁ ପିଠା ଯିବ ଆମର ଯେଉଁଠି ଭୋଗ ଖୁଣ୍ଟ ପାଖରେ ଦିଆଯିବ, ସେଥିରେ 13ଟି ମଣ୍ଡା ଥିବ। 13ଟି ମଣ୍ଡାରୁ ଗୋଟେ ଥାଏ ଚୂଳ ମଣ୍ଡା। ଏଠି ଏଇ ଖୁଣ୍ଟ ପାଖରେ ମୁଁ ସବୁ ଚିତା ପକାଇ ଦେଇଛି, କିନ୍ତୁ କଳସ କେଉଁଠି ବସିବ ନାହିଁ। ଏଇଠି ଏଇ ଗାଁ ଦାଣ୍ଡରେ ମଧ୍ୟ ଯେଉଁ ଆମ ମୋ ଯେଉଁ ଘର ପାଖରେ ମଧ୍ୟ ଗୋଟେ ଜାଗା ଦେଇଛି। ପୂଜା ଆରମ୍ଭ କଲିଣି। ଦେଖନ୍ତୁ, 13ଟି ମଣ୍ଡା ନେଇଛି। ଆଉ ଯେଉଁ ଧୂଆଁ ଦିଆଯିବ, ଝୁଣା ମଧ୍ୟ ଯିବ, କିନ୍ତୁ ନଡ଼ିଆ କତାରେ ଝୁଣା ଯିବ ନାହିଁ, କେବଳ ଘଷି ନିଆଁରେ ଯିବ। ତା ଦେହରେ ଝୁଣା ଆଉ କର୍ପୂର ଏଇସବୁ ପଡ଼ିକିରି ଯାଇଥାଏ। ଘିଅ ବଳିତା, ଧୂପ, ଆଉ ଖୁଣ୍ଟ ପାଖରେ ଆଉ ଯେଉଁ ଗାଁ ଦାଣ୍ଡରେ ନାଲି ମନ୍ଦାରର ଫୁଲ ଦିଆଯିବ, ଦୁବ ବରକୋଳି ପତ୍ର ଦିଆଯିବ, ଛେନା ପଣା ଭୋଗ ଦିଆଯିବ। ଏମିତି ତିନି ଜାଗାରେ ଛେନା ପଣା ଭୋଗ ଦିଆଯିବ। ଏମିତି ପୂଜାଟି ହୋଇଥାଏ। ପୁରା ଭୋରୁ ଆରମ୍ଭ ହୋଇ 11ଟା 12ଟା ଭିତରେ ସରିଥାଏ। ଯେଉଁ ଛେନା ଏଠି ଖୁଣ୍ଟ ମୂଳ ପାଖରେ ଭୋଗରାଗ ସରିଲା ପରେ ତାକୁ ଆମେ ନେଇକିରି ସମସ୍ତ ଘରର ଜଣେ ଜଣେ ସ୍ତ୍ରୀ ଲୋକ ନେଇକି ଯାଇଥାଉ ଆମର ଗାଁ ଦାଣ୍ଡରେ, ଯେଉଁ ଆମର ନିଜ ନିଜ ଦାଣ୍ଡରେ ଥରେ ଥରେ ସେଠି ମଧ୍ୟ ପଣା ଦିଆଯାଏ। ସେଠି ମଧ୍ୟ ନାଲି ମନ୍ଦାର ଦିଆଯିବ, ଧୂପ ଦୀପରେ ବନ୍ଦାପନା କରାଯିବ। ତାପରେ ଯେଉଁଠି ସମୂହ ଆମର ଗୋଟେ ଜାଗା ଅଛି, ସେଇ ଜାଗାରେ, ଗାଁର ଗୋଟେ ଜାଗାରେ ଅଛି, ସେଇ ଜାଗାରେ ସମସ୍ତେ ପିତ୍ତଳ ମାଣ୍ଡିଆରେ ନେଇକରି ମଣ୍ଡା ପିଠା ଦେବେ ଆଉ ତା ସହିତ ଯେଉଁ ନିଆଁ ମଧ୍ୟ ଦେବେ। ସେସବୁ ସମସ୍ତ ଗାଁର ଲୋକଙ୍କର ସମସ୍ତେ ଦେଇସାରିଲା ପରେ ତାପରେ ସେ କେଇ ଜଣ ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକ, ସଧବା ସ୍ତ୍ରୀ ଲୋକ ତାକୁ ନେଇକରି ଯାଆନ୍ତି। ଗାଁର ଶେଷ ମୁଣ୍ଡରେ ଥିବା ଗୋଟେ ଉଇହୁଙ୍କା ପାଖରେ ଦିଅନ୍ତି। ସେପଟେ ସେ ସେଇ ବାଟେ ବାଟେ ଯାଇ ନଈରେ ପୁରା ପୁଣି ଥରେ ସ୍ନାନ କରି ମା ଜାଗୁଳେଇଙ୍କ ଦର୍ଶନ କଲେ ପୂଜାଟି ସରିଥାଏ। ଆମେ ସେଠି ଦେଇ ମଧ୍ୟ ମଣ୍ଡା ଦେଇ ସାରିଲା ପରେ ମା ଜାଗୁଳେଇଙ୍କ ଦର୍ଶନ କରିଥାଉ। ନିଜ ପରିବାର ପାଇଁ, ଗାଁ ପାଇଁ କେମିତି ବିପଦ ନ ଆସୁ ମାଆଙ୍କ ପାଖରେ ପ୍ରାର୍ଥନା କରିଥାଉ। ଏମିତି ପୂଜାଟି ଥାଏ। ପୂଜାଟି କରିବା ପାଇଁ କେମିତି କ'ଣ କରାଯିବ, ବହୁତ ବ୍ୟସ୍ତ ଭିତରେ ପ୍ରତିବର୍ଷ ବି ଏମିତି ସମସ୍ତେ ବ୍ୟସ୍ତ ଭିତରେ ଥାଆନ୍ତି। ଯାହା ହଉ, ମାନେ ଏମିତି ମୁଁ ଭାବିନଥିଲି ମୋର ପୂଜାଟି ଆଜି ଏତେ ସୁରୁଖୁରୁରେ, ଏତେ ସୁବିଧାରେ ହେଇଥିଲା। ଆଉ ମାଆଙ୍କର କୃପା ନହେଲେ ଏମିତି ବହୁତ ଆଗରୁ ବର୍ଷେ ବର୍ଷେ ଏମିତି ମାନେ କେତେଟା ଡେଟ୍ ଯାଇଥିବ, ହେଇପାରିନଥିବ, କିଛି ଗୋଟେ ବିଘ୍ନ ଆସିଥିବ। କିନ୍ତୁ ଏ ବର୍ଷ ମାଆଙ୍କ ପୂଜାରେ କିଛି ବି ବିଘ୍ନ ଆସିନଥିଲା। ମାଆଙ୍କର ପୂଜାଟି ବହୁତ ଭଲ ସୁରୁଖୁରୁରେ ହେଇଥିଲା। ଏବେ ମୋର ଖୁଣ୍ଟ ମୂଳେ ମୁଁ ଭୋଗରାଗ କରିସାରିଲିଣି। ଏବେ ଏଇ ଦେଖନ୍ତୁ, ଚୂଳ ମଣ୍ଡା ଯେଉଁଟା କୁହାଯାଏ, ମଣ୍ଡା ଗୋଟେ ଚୂଳ ମଣ୍ଡା ଦିଆହେଇଥାଏ, ତା'ର ଉପରଟାକୁ ଭାଙ୍ଗି ନଥାଏ, ସେଇଟାକୁ ଚୂଳ ମଣ୍ଡା କରାଯାଏ। ସେଇ ଚୂଳ ମଣ୍ଡାଟି ନେଇକରି ସେ ଯେଉଁ ସମୂହ ଯେଉଁଠି ଦିଆଯାଏ, ଗାଁର ସମସ୍ତେ ଚୂଳ ମଣ୍ଡାଟି ନେଇଥାନ୍ତି। ତା ସାଙ୍ଗରେ ଆହୁରି ମଧ୍ୟ ଗୋଟେ ମଣ୍ଡା ଯାଇଥାଏ। ପାଣି କୁମ୍ଭ, ନିଆଁ ଏମିତି ନେଇକରି ଯିବାକୁ ପଡ଼େ। ଏବେ ମୋର ଖୁଣ୍ଟ ମୂଳ ସରିଲା। ମୁଁ ଏବେ ଯାଇ ମୋ ଯେଉଁ ଘର ଆଗରେ ଥିବା ଗାଁ ରାସ୍ତାରେ ମଧ୍ୟ ଟିକେ ପଣା ଦେବି। ଏ ପଣା ଏଇ ଗାଁ ଏଇ ଜାଗାଟାରେ ମୁଁ ଲିପା ପୋଛା କରିଥିଲି, ସେ ତ ଆଗରୁ ଦେଖିଛନ୍ତି ଆପଣମାନେ ଭିଡ଼ିଓରେ। ଏ ଦେଖନ୍ତୁ, ଏବେ ମୁଁ ଏଠି ପଣା ଦେବି। ଏଠି ପଣା ଦେଇ ସାରିଲା ପରେ ମୁଁ ନେଇକରି ସେ ନିଆଁ ଗୁଳା ଆଉ ସେ ଯେଉଁ ଗାଙ୍ଗୁଲାରେ ଥିବା ଯେଉଁ ଛେନା ମଣ୍ଡା, ଛେନା ପଣା ମଣ୍ଡା, ତାକୁ ସବୁ ନେଇକରି ମୁଁ ଯିବି। ପାଣି କୁମ୍ଭ ମଧ୍ୟ ନେବି। ଏଗୁଡ଼ିକ ନେଇକରି ମୁଁ ନେଇକରି ଆମର ଯେଉଁଠି ସମସ୍ତେ ଦେବେ ସେଇଠି ନେଇକରି ଦେବି। ଏମିତି ଆମର ପୂଜାଟି ହେଇଥାଏ। ତାପରେ ଆମେ ଯାଇ ମା ଜାଗୁଳେଇଙ୍କୁ ଦର୍ଶନ କରୁ। ପୂଜାର ସମାପ୍ତି ଏତିକିରେ ହେଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମର ଏମିତି ଆମର ପ୍ରତିବର୍ଷ ଏଇ ମାଆଙ୍କର ପୂଜାଟି ଆମେ କରିଥାଉ। ଏ ପୂଜାଟି ହେବା ପାଇଁ ଗାଁରେ ସମସ୍ତଙ୍କ ଭିତରେ, ମାନେ ଯେଉଁଦିନ ଗାଁରେ ପୁରା ଏକତା ଥିବ, ମାନେ ଗାଁରେ କିଛି ବି ଭଲ ମନ୍ଦ କାମ ନଥିବ, ସେଇଦିନ ହୋଇଥାଏ। ଆଉ ଏଇଦିନ ବି ମାନେ ଘରୁ ପୂଜା ନ ବାହାରିବା ପର୍ଯ୍ୟନ୍ତ ରୋଗୀ ଆଉ ଛୋଟ ପିଲାଙ୍କୁ ଛାଡ଼ିଦେଲେ କେହି ବି ଖାଦ୍ୟ ଖାଇନଥାନ୍ତି। ଯାହା ପାଣି ପାନୀୟ ଭାବରେ ପିଆ ପିଇ କରିଥାନ୍ତି। ପୂଜା ସରିଲା ପରେ ସମସ୍ତେ ଆହାର ସେବନ କରନ୍ତି। ଯେଉଁମାନେ ଓଷା କରିଥାନ୍ତି, ସେମାନେ ସାଧା ଖାଇକିରି ରୁହନ୍ତି। ଘର ସମସ୍ତେ ବି ଖାଇଲେ ଚଳିବ। ଯଦି ନ ଖାଆନ୍ତି, ସେମାନେ ଅନ୍ୟମାନେ ଉଷୁନା ଖାଆନ୍ତି, କିନ୍ତୁ ଯେଉଁ ଓଷା କରିଥାନ୍ତି ସେମାନେ ଅରୁଆ ଖାଇ ରୁହନ୍ତି।